କେମିତି ହେବ ପୁରୀ ଏୟାରପୋର୍ଟ? କାରଣ ପୁରୀ ବିମାନ ବନ୍ଦରକୁ ନେଇ ବଡ଼ ସୂଚନା, ବଡ଼ ଖବର ଆସିଛି। ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରବାସୀ ଏବଂ ଶ୍ରୀକ୍ଷେତ୍ରକୁ ଆସୁଥିବା ଯେଉଁ ଯାତ୍ରୀମାନେ, ପର୍ଯ୍ୟଟକମାନେ, ସେମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ପୁରୀ ବିମାନ ବନ୍ଦର ସମ୍ପର୍କିତ ସୂଚନା ପାଇବା ପାଇଁ। ପୁରୀ ବିମାନ ବନ୍ଦରକୁ ସର୍ତ୍ତ ସହ ଅନୁମତି ମିଳିଛି, ଏଭଳି ବଡ଼ ସୂଚନା ଆସି। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଜଙ୍ଗଲ ମଞ୍ଜୁରୀ ପ୍ରଦାନ କରିଛି ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ଓଡ଼ିଶାର ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ନୀତିଗତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ପରିବେଶ ମନ୍ତ୍ରାଳୟ ଏହି ପ୍ରକଳ୍ପକୁ କିଛି ସର୍ତ୍ତ ସହିତ ଅନୁମତି ପ୍ରଦାନ କରିଛନ୍ତି। ନୀତିଗତ ଭାବେ ରାଜି, କିନ୍ତୁ ଚୂଡ଼ାନ୍ତ ଅନୁମତି ପୂର୍ବରୁ କିଛି ନିୟମ ପାଳନ କରିବାକୁ ବି ପଡ଼ିବ। କ୍ଷତିପୂରଣ ସହୁଥିବା ବା ହେଉଥିବା ପାଇଁ ଅନ୍ୟ ସ୍ଥାନରେ ନୂଆ ଗଛ ଇତ୍ୟାଦି ଲଗାଇବାକୁ ହେବ। ଜଙ୍ଗଲ ଜମି ବ୍ୟବହାର ପାଇଁ ଆବଶ୍ୟକ ଖର୍ଚ୍ଚ ଭରଣା ବି କରିବାକୁ ପଡ଼ିବ। ସ୍ଥାନୀୟ ପ୍ରଶାସନ ଏବଂ ଆବଶ୍ୟକ ସ୍ଥଳେ ଜନଜାତିଙ୍କ ସହମତି ନେବା ବି ଜରୁରୀ। ଜୀବଜନ୍ତୁ ପରିବେଶର ଯତ୍ନ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରିବା, ଇଏ ମଧ୍ୟ ସର୍ତ୍ତ ରହିଛି। ରାଜ୍ୟ ସରକାର କିମ୍ବା ବିମାନ ବନ୍ଦର କର୍ତ୍ତୃପକ୍ଷ ସମସ୍ତ ସର୍ତ୍ତ ପୂରଣ କରିବେ ଆଉ ୟାପରେ ଷ୍ଟେଜ୍ 2 ବା ଚୂଡ଼ାନ୍ତ ଅନୁମତି ପାଇଁ ଆବେଦନ କରିପାରିବେ। ଷ୍ଟେଜ୍ 2 ପରେ ସମ୍ପୂର୍ଣ୍ଣ ଆଇନଗତ ଅନୁମତି ମିଳିବ, ବିମାନ ବନ୍ଦର ନିର୍ମାଣ କାମ ଆରମ୍ଭ ହୋଇପାରିବ। ତେଣୁ ପୁରୀ ବିମାନ ବନ୍ଦର ପାଇଁ ଏହା ଏକ ଶୁଭ ସଂକେତ, କିନ୍ତୁ ସମ୍ପୂର୍ଣ୍ଣ ଅନୁମତି ଲାଗି ଆଉ କିଛି ସମୟ, ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
27 ହେକ୍ଟର ପାଖାପାଖି ଜାଗା ଯେଉଁ ଥିଲା, ତା ଉପରେ ଆମକୁ ଷ୍ଟେଜ୍ 1 କ୍ଲିୟରେନ୍ସ ମିଳିଛି। Stage 1 clearance in principle approval ଅଛି। ସବୁ ପ୍ରୋସିଜିଅର ଏବେ ଆମେ ଆଗକୁ ନେଇକି ଯାଉଛୁ। ଏଥିରେ ଆମର ଯାହା ବି ଅନରେବଲ୍ ଏନ୍ଜିଟିଙ୍କର ଡାଇରେକ୍ସନ୍ ଅଛି ତଥା ଯାହା ବି ଏନଭାୟରମେଣ୍ଟାଲ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ତାକୁ କେମିତି ଫଲୋ କରିକି ଆଗକୁ ଯିବା, ତା ଉପରେ ଆମେ ବିଶେଷ ଧ୍ୟାନ। ଯେଉଁ ଯେଉଁ ଜାଗାରେ ଆମର ଅବଜେକ୍ସନ୍ ପିରିୟଡ଼ ସରିଛି, ତାକୁ as per procedure Land Acquisition ଆକ୍ଟରେ ଆମେ ଆଗକୁ ବଢ଼ିବା। ଯେଉଁ ଜାଗାରେ ଆଉ ହିୟରିଂର କିଛି ପର୍ଯ୍ୟାୟ ବାକି ଅଛି, ତାକୁ ସାରିକି ଆମେ ଯଥାଶୀଘ୍ର ତାର ପ୍ରୋସିଜିଅରକୁ କମ୍ପ୍ଲିଟ୍ କରିବା।